ବିଜେଡିକୁ ହାତରେ ନ ମାରି ଭାତରେ ମାରିବ ବିଜେପି, ଆରମ୍ଭ ହେଲା ରଣନୀତି। କେତେ ବିଜେଡି ନେତା ଜେଲ୍ ଯିବେ ତାର କିଛି ହିସାବ ନାହିଁ କହିଲା ବିଜେପି। ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ପୁଣି ହେବ ତଦନ୍ତ। ବିଜେଡି ନେତାଙ୍କର କଳା ଫର୍ଦ୍ଦ ଖୋଳତାଡ଼ କରି ବାହାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଦଳ ସରକାରରେ ଥିବାବେଳେ ନେତା, ମନ୍ତ୍ରୀ, ବିଧାୟକମାନେ କେତେ ଦୁର୍ନୀତି ଅନୀତିର ପାପ କରିଛନ୍ତି ତାହା ଶବ୍ଦରେ କହିହେବନି। ବିଜେଡି ଯେତେ ସବୁ ଅନ୍ୟାୟ କରିଛି, ଖୋଜି ଖୋଜି ତାହାକୁ ବାହାର କରାଯିବ ଆଉ 100 ବିଜେଡି ନେତାଙ୍କୁ ଜେଲକୁ ପଠାଇବ ବିଜେପି। ଯାହା ଶୁଣିବା ପରେ ନବୀନ ପଟ୍ଟନାୟକଙ୍କର ଭୋକ, ଶୋଷ ଆଉ ନିଦ କୁଆଡ଼େ ହଜିଗଲାଣି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଖୋଲିବ ନବ ଦାସଙ୍କ ହତ୍ୟା ମାମଲାର ଗୁମର। ବିଜେପି ସରକାର ଏହି ମାମଲାର ପୁନଃ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି, ଅଭିଯୁକ୍ତ ଗୋପାଳ ଦାସ ଜେଲରେ ଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଅଭିଯୋଗ ହୋଇଥିଲା। ପୁଣି କେବଳ ନବ ଦାସଙ୍କ ହତ୍ୟା ମାମଲା ନୁହେଁ, 2022 ମମିତା ମେହେର ହତ୍ୟା ମାମଲା ଏବଂ 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ପୁନଃ ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏହି ହତ୍ୟାକାଣ୍ଡକୁ 16 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବେ ବି ଅନେକ କଥା ରହସ୍ୟ ହୋଇ ରହିଛି। 20ରୁ 30 ଆତତାୟୀ ଗୁଳିମାଡ଼ କରି ଯେମିତି ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରିଥିଲେ, ଏବେ ତାର ଗୁମର ଫିଟିବ ବୋଲି ଜଣାପଡ଼ିଛି। ପୁଣି ସାରା ଓଡ଼ିଶାକୁ ଦୋହଲାଇ ଦେଇଥିବା ମମିତା ମେହେରଙ୍କ ହତ୍ୟା ମାମଲାରେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଥିଲା। ନିଜ କାର ଭିତରେ ମମିତା ମେହେରଙ୍କୁ ହତ୍ୟା କରିଥିବା ତଥା ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିଲେ। ତେବେ ଏହି ଘଟଣା ଏବେ ମଧ୍ୟ ସନ୍ଦେହ ଘେରରେ ରହିଛି। ଏସବୁ ମାମଲା ଏବେ ପୁଣି ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ବିଜେଡି ଦଳରେ ଥିବା ନେତା ଓ ବିଧାୟକମାନେ ଏବେ ଥରହର ହେଲେଣି। ବିଶେଷ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ଏବେ ଚିନ୍ତାରେ ପଡ଼ିଗଲେଣି। ଏବେ ବିଜେଡି ନେତାଙ୍କର କଳା ଫର୍ଦ୍ଦ ଖୋଳତାଡ଼ ବାହାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଗକୁ ରାଜ୍ୟ ରାଜନୀତିରେ ବଡ଼ ବିସ୍ଫୋରଣ ଘଟିପାରେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.